ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପଲିଟିକାଲ ସାଇନ୍ସର ଚାପ୍ଟର 4। ତମରଟା ହେଲା ଭାରତରେ ସ୍ଥାନୀୟ ପ୍ରଶାସନ। ଠିକ୍ ଅଛି। ତ ପିଲେ, ଆମ ଭାରତରେ ହେଲା ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ହୋଇଛି, ମାନେ କ୍ଷମତାର ବିକେନ୍ଦ୍ରୀକରଣ। ସର୍ବୋଚ୍ଚ ସ୍ତରରେ ହେଲା କେନ୍ଦ୍ର ସରକାର, ତାପରେ ରାଜ୍ୟ ସରକାର, ଆଉ ତୃଣମୂଳ ସ୍ତରରେ ହେଲା ସ୍ୱାୟତ୍ତ ଶାସନ କହିପାର, ସ୍ଥାନୀୟ ପ୍ରଶାସନ କହିପାର କି କହିପାର ପଞ୍ଚାୟତିରାଜ ବ୍ୟବସ୍ଥା। ତ ସେ ପଞ୍ଚାୟତିରାଜ ବ୍ୟବସ୍ଥା ହେଲା ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ହେଉଛି ହେଲା। ତ ସର୍ବନିମ୍ନ ତୃଣମୂଳ ସ୍ତରରେ ହେଲା ଗ୍ରାମ ପଞ୍ଚାୟତ ହେଲା, ତାପରେ ହେଲା ପଞ୍ଚାୟତ ସମିତି, ତାପରେ ଅଛି ଜିଲ୍ଲା ପରିଷଦ। ଏଇଟା ହେଲା ଗ୍ରାମାଞ୍ଚଳ ହିସାବରେ। ତାପରେ ସେମିତି ହିଁ ସହରାଞ୍ଚଳରେ ଅଛି ହେଲା ସବୁଠାରୁ ହେଲା ଛୋଟ ଛୋଟ ସହରକୁ କ'ଣ କରାଯାଇଛି ନା ବିଜ୍ଞାପିତ ଅଞ୍ଚଳ ହେଲା, NAC କୁହାଯାଏ। ତାପରେ ହେଲା ପୌରପାଳିକା ଅଛି, ଯେଉଁଟାକି ମ୍ୟୁନିସିପାଲିଟି କହୁଛ। ତାପରେ ହେଲା ମହାନଗର ନିଗମ, ଯାହାକୁ କର୍ପୋରେସନ୍ କୁହାଯାଇଥାଏ। ଠିକ୍ ଅଛି। ତ ପିଲେ, ଆମ ଭାରତରେ ହେଲା 6804ଟା ଗ୍ରାମ ପଞ୍ଚାୟତ ଅଛି, 314ଟା ପଞ୍ଚାୟତ ସମିତି ଅଛି, ଆଉ ଜିଲ୍ଲା ପରିଷଦ ହେଲା ଯେହେତୁ 30ଟା ଜିଲ୍ଲା ଅଛି, ତ 30ଟା ଜିଲ୍ଲା ପରିଷଦ ଅଛି। ତ ପିଲେ, ତମମାନେ ହେଲା କେଉଁ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛ, କମେଣ୍ଟ କରିକି ନିଶ୍ଚୟ ଜଣାଅ। ତାପରେ ପିଲେ ହେଲା ଆମେ ଏସବୁ ବିଷୟରେ ତ ଡିପଲି ପଢ଼ିବା ହେଲା, ତାପରେ ପରେ ପଢ଼ିବା। ତ ପ୍ରଥମେ ଆମେ ତାର ଉପକାର, ଅପକାର ଆଉ ତାର ଗଠନ ଇତ୍ୟାଦି ବିଷୟରେ ଜାଣିନେବା। ତ ପିଲେ ଦେଖ, ପଞ୍ଚାୟତି ରାଜର ହେଲା ଉପକାର କ'ଣ କ'ଣ କରିଥାଏ। ଏଇଟା ହେଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କାର୍ଯ୍ୟଭାର ହ୍ରାସ କରିଥାଏ। କହିଥିଲି ନା, ଡିସେଣ୍ଟ୍ରାଲାଇଜେସନ୍ ପାୱାର ହୋଇଛି, କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି। ତ ଏଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ହେଲା କାର୍ଯ୍ୟଭାର ହ୍ରାସ କରିଥାଏ, ମାନେ ସ୍ଥାନୀୟ ସମସ୍ୟା ଗୁଡ଼ିକ ହେଲା ଏଇ ସ୍ୱାୟତ୍ତ ଶାସନରେ ସମାଧାନ ହୋଇଯାଉଥିବା ଯୋଗୁରୁ ହେଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ହେଲା କାର୍ଯ୍ୟଭାରଟା ହ୍ରାସ ହୋଇଯାଇଥାଏ। ତାପରେ ସ୍ଥାନୀୟ ସମସ୍ୟା ଗୁଡ଼ିକର ସମାଧାନ, ଯେମିତିକି ହେଲା ନଳକୂପ ଖନନ କରିବାର ଅଛି କି ରାସ୍ତା ତିଆରି କରିବାର ଅଛି, ତ ଏସବୁ ଗୁଡ଼ିକ ହେଲା ନିଜ ପଞ୍ଚାୟତ ହେଇଗଲା, ବ୍ଲକ ହେଇଗଲା, ଏଠାରେ ହେଲା କ'ଣ କରାଯାଇଥାଏ, ସମାଧାନ କରିଦିଆଯାଇଥାଏ। ତାପରେ ନେତୃତ୍ୱର ସୃଷ୍ଟି ହୋଇଥାଏ। ଅନେକ ଲୋକ ହେଲା ରାଜନୀତିରେ ହେଲା ଅଂଶଗ୍ରହଣ କରିଥାନ୍ତି, ନେତୃତ୍ୱ ସୃଷ୍ଟି ହୋଇଥାଏ। ସ୍ଥାନୀୟ ବିକାଶର ତ୍ୱରାନ୍ୱିତ ହୋଇଥାଏ। ଲୋକମାନେ ହେଲା ନିଜ ଅଞ୍ଚଳ ପ୍ରତି ସଜାଗ ହୋଇଥାନ୍ତି ଓ ନିଜ ଅଞ୍ଚଳର ଉନ୍ନତି ବିକାଶ କରିବା ପାଇଁ ଆଗକୁ ବଢ଼ିଥାନ୍ତି ଆଉ ସ୍ଥାନୀୟ ବିକାଶର ଏପରି ଭାବରେ ତ୍ୱରାନ୍ୱିତ ହୋଇଥାଏ। ତାପରେ ଗଣତନ୍ତ୍ର ପରୀକ୍ଷାଗାର। ଗଣତନ୍ତ୍ର ପିଲେ କ'ଣ? ଲୋକମାନଙ୍କର ହିଁ ଶାସନ। ଆଉ ଏଠାରେ ହେଲା ଲୋକମାନେ ନିଜ ପ୍ରତିନିଧି ବାଛିଥାନ୍ତି, ସରପଞ୍ଚ ଆକାରରେ ହେଇଗଲା, ସମିତି ସଭ୍ୟ, ଜିଲ୍ଲା ପରିଷଦ। ତ ଏପରି ଭାବରେ ହେଲା ଲୋକମାନେ ନିଜ ପ୍ରତିନିଧି ବାଛିଥାନ୍ତି, ଗଣତନ୍ତ୍ରରେ ଅଂଶଗ୍ରହଣ କରିଥାନ୍ତି, ଆଉ ଏଇଟା ହିଁ ଗଣତନ୍ତ୍ର ଗୋଟେ ପରୀକ୍ଷାଗାର। ତାପରେ ଲୋକଙ୍କ ରାଜନୈତିକ ଚେତନାରେ ବୃଦ୍ଧି। ତ ଲୋକମାନେ ଯେହେତୁ ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି ତୃଣମୂଳ ସ୍ତରରେ, ସେଥିପାଇଁ ହେଲା ଗାଁ, ସହର ଅଞ୍ଚଳ ଲୋକମାନଙ୍କର ହେଲା କ'ଣ ହେଉଛି ନା ରାଜନୈତିକ ଚେତନାରେ ବୃଦ୍ଧି ହେଉଛି, ସେମାନେ ରାଜନୈତିକ ଶିକ୍ଷା ପାଉଛନ୍ତି। ଠିକ୍ ଅଛି। ତ ପିଲେ, ଯେପରି ଭାବରେ ହେଲା ପ୍ରତ୍ୟେକ ଜିନିଷର କିଛି ଉପକାର ଥିଲେ କିଛି ଅପକାର ବି ଥାଏ, ତ ସେମିତି ହିଁ ପଞ୍ଚାୟତିରାଜ ବ୍ୟବସ୍ଥାର ହେଲେ କିଛି ଅପକାର ମଧ୍ୟ ଅଛି। ସେ ଅପକାର ଗୁଡ଼ିକ ଦେଖିନେବା। ପ୍ରଥମ ତ ହେଲା ଆଞ୍ଚଳିକତା ସୃଷ୍ଟି କରିଥାଏ। ଲୋକମାନେ ନିଜ ଅଞ୍ଚଳକୁ ତ ଭଲ ଭାବରେ ହେଲା ଭଲ ପାଆନ୍ତି, ହେଲେ ଅନ୍ୟ ଅଞ୍ଚଳ ପ୍ରତି ସେମାନେ ହେଲା କ'ଣ କରିଥାନ୍ତି ନା ଘୃଣା ଆଉ ଶତ୍ରୁତା ଆଚରଣ କରିଥାନ୍ତି, ଯାହାକୁ ଆଞ୍ଚଳିକତା କୁହାଯାଏ, ଆଉ ଏଇଟା ଆଞ୍ଚଳିକତା ମଧ୍ୟ ସୃଷ୍ଟି କରିଥାଏ। ତାପରେ ଜାତୀୟ ସମସ୍ୟା ହେଲା ଆଞ୍ଚଳିକ ସମସ୍ୟାଠାରୁ ପୃଥକ। ଦେଖ ପିଲେ, ତୃଣମୂଳ ସ୍ତରରେ ହେଉଥିବା ଏଇ ସ୍ୱାୟତ୍ତ ଶାସନ ହେଲା ଅଞ୍ଚଳ ଅଞ୍ଚଳରେ ହୋଇଥାଏ। ତ ଏଇ ଆଞ୍ଚଳିକ ସମସ୍ୟାଟା ହେଲା ଜାତୀୟ ସମସ୍ୟା ଠାରୁ ଭିନ୍ନ ହେଲା। ଆଞ୍ଚଳିକ ସମସ୍ୟା ଗୋଟେ ଅଲଗା ଆଉ ଜାତୀୟ ସମସ୍ୟା ଟିକେ ଅଲଗା ହୋଇଥାଏ। ତାପରେ ସମୟ ସାପେକ୍ଷ ଏବଂ ଖର୍ଚ୍ଚାନ୍ତ। ଏଠାରେ ହେଲା ଟାଇମ୍ ଆଉ ମନି ଦୁଇଟା ଟିକେ କ'ଣ ହେଇଥାଏ, ଖର୍ଚ୍ଚ ହେଇଥାଏ ଅଧିକ ହେଲା। ତାପରେ ପିଲେ, ଆମେ ଦେଖିବା କି ହେଲା ଭାରତରେ ସ୍ୱାୟତ୍ତ ଶାସନର ଆରମ୍ଭ କେମିତି ହେଉଛି।
ଭାରତରେ ସ୍ୱାୟତ୍ତ ଶାସନର ଆରମ୍ଭ। ଦେଖ ପିଲେ, ପ୍ରାଚୀନ ଭାରତରେ ହେଲା ସ୍ୱାୟତ୍ତ ଶାସନ ଭାରତରେ ଥିଲା, ପଞ୍ଚାୟତ ଥିଲା, ପଞ୍ଚାୟତ ବସୁଥିଲା। ତାପରେ ଯେତେବେଳେ ହେଲା ଇଂରେଜମାନେ ଶାସନ କଲେ, ତ ସେତେବେଳେ ହେଲା ପଞ୍ଚାୟତଟା ହେଲା ପତନ ହେଇଗଲା। ହେଲେ 1882 ମସିହାରେ ଭାଇସରାୟ ଲର୍ଡ ରିପନଟା ହେଲା ସ୍ୱାୟତ୍ତ ଶାସନର ଆରମ୍ଭ କରିଥିଲେ, ପ୍ରଚଳନ କରିଥିଲେ। ହେଲେ ସେଇଟା ସେତେ ସଫଳ ହୋଇପାରିଲା ନାହିଁ। ତାପରେ ଯେତେବେଳେ ଆମେ ହେଲା ସ୍ୱାଧୀନତା ଲାଭ କରୁଛୁ 1947 ମସିହାରେ, ତ ସ୍ୱାଧୀନ ଭାରତରେ ହେଲା ସ୍ୱାୟତ୍ତ ଶାସନର ପ୍ରଚଳନ, ଗ୍ରାମୀଣ ସ୍ତରରେ ହେଲା ସ୍ୱାୟତ୍ତ ଶାସନ ପ୍ରଚଳନ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା। ହେଲେ ଯେତେବେଳେ ସମ୍ବିଧାନଟା ଲେଖାଯାଉଥିଲା, ତ ସେତେବେଳେ ହେଲା ଡକ୍ଟର ବି.ଆର୍. ଆମ୍ବେଦକର ଏ କଥାକୁ ବିରୋଧ କରୁଥିଲେ କି ହେଲା ସ୍ୱାୟତ୍ତ ଶାସନର ପ୍ରଚଳନକୁ। ସେ କହୁଥିଲେ କି ହେଲା ଏଇଟା ଗୋଟେ ହେଲା ଲୁଟ୍ର ଗୋଟେ ଆଡ୍ଡା ହେଲା, ଏଟାରେ ଖାଲି ଲୁଟପାଟ ହେବ, ସେ କହୁଥିଲେ। ହେଲେ ଭାରତ ଯେହେତୁ ହେଲା ଗୋଟେ ଗ୍ରାମାଞ୍ଚଳର ଦେଶ, ଏଠାରେ ହେଲା ସ୍ୱାୟତ୍ତ ଶାସନ ନିହାତି ଜରୁରୀ ଥିଲା। କାହିଁକି ନା ଗ୍ରାମର ଲୋକମାନେ ହେଲା ସବୁ MP, MLA ଏମାନଙ୍କୁ ହେଲା କ'ଣ କଣ୍ଟାକ୍ଟ କରିପାରିବେ ନାହିଁ। ତାପରେ ହେଲା ସେମାନଙ୍କ ଧର ଗାଁର ଗୋଟେ ରାସ୍ତା ଦରକାର କି ନଳକୂପ ଦରକାର, ସେମାନେ କ'ଣ ଭୁବନେଶ୍ୱରକୁ ଯିବେ କି ଦିଲ୍ଲୀକୁ ଯିବେ? ନାଇଁ। ସେମାନଙ୍କ ହେଲା ଗୋଟେ ସ୍ଥାନୀୟ ପ୍ରଶାସନ ଦରକାର। ତ ଏଇଟା ନିହାତି ଜରୁରୀ ଥିଲା। ହେଲେ ଏ ଦୁଇ ଜଣ ଲୋକଙ୍କ ମଧ୍ୟରେ କ'ଣ ଥିଲା ନା ବିବାଦ ଥିଲା। ସେତେବେଳେ ହେଲା କିଏ ଆସିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆସିକରି କହିଲେ କି ଆମେ ହେଲା ଏଇ ଯେଉଁ ପଞ୍ଚାୟତି ରାଜକୁ ହେଲା ସମ୍ବିଧାନର ଭାଗ 4ରେ ରଖିଦେବା ହେଲା।
ସମ୍ବିଧାନର ଭାଗ 4ରେ ହେଲା ଅଛି ଡିପିଏସ୍ପି ବା Directive Principle of State Policy, ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି। ଏଠାରେ ହେଲା ସମ୍ବିଧାନ ରାଷ୍ଟ୍ରମାନଙ୍କୁ ହେଲା ନିର୍ଦ୍ଦେଶ ଦେଇଥାଏ କି ହେଲା ତମମାନେ ଏସବୁ କାମ ଗୁଡ଼ିକ କର ବୋଲିକରି। ସେମାନେ କଲେ ଭଲ, ନାଇଁ କଲେ ଭଲ। ଠିକ ଅଛି। ତ ଏଇଟା ଅଛି ହେଲା ସମ୍ବିଧାନର 36ରୁ କେତେ 51 ଯାଏଁ ହେଲା ଡିପିଏସ୍ପି ଅଛି। ଆଉ ଏଇ ଭିତରେ ହେଲା କେତେ ରଖିଦେଲେ? ପଞ୍ଚାୟତି ରାଜକୁ ଧାରା 40ରେ ରଖିଦେଲେ। ଠିକ ଅଛି। ତ ଯେଉଁ ରାଜ୍ୟ ହେଲା ତାର ଆବଶ୍ୟକତା ମନେ କରି ପଞ୍ଚାୟତି ରାଜକୁ ତା ରାଜ୍ୟରେ ଲାଗୁ କରିବାକୁ ଚାହିଁବ, ତ ସେ ଲାଗୁ କରିବ। ଆଉ ଯଦି ଯିଏ ଚାହିଁବ ନାହିଁ, ତ ସେ ଲାଗୁ କରିବ ନାହିଁ। ତ ପ୍ରୋବ୍ଲେମ ସଲ୍ଭ। ତାପରେ ପିଲେ ହେଲା ଯେତେବେଳେ 1952 ଆସିଲା, ତ ସେତେବେଳେ ହେଲା ସିଡିପି ଲାଗୁ କରାଗଲା ବା କମ୍ୟୁନିଟି ସିଡିପି ବା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ହେଲା। କେତେ ମସିହାରେ? 1952 ମସିହାରେ ହେଲା CDP, Community Development Programme ହେଲା ଲାଗୁ କରାଗଲା, ଯେଉଁଠାରେ କି ହେଲା 100ଟା ଗ୍ରାମକୁ ନେଇ, କେତେଟା ଗ୍ରାମକୁ ନେଇ? 100ଟା ଗ୍ରାମକୁ ନେଇକି ଗୋଟେ ହେଲା ବ୍ଲକର ସ୍ଥାପନା ହେଲା। କ'ଣ? ବ୍ଲକ ତିଆରି କରାଗଲା। ଏଟାକୁ ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ। ସେ କହିଥିଲେ ଏଟାକୁ ନୀରବ ବିପ୍ଳବ ବୋଲିକରି। କ'ଣ କହିଥିଲେ? ନୀରବ ବିପ୍ଳବ ବୋଲିକରି। ତ ପିଲେ, 1952 ମସିହାରେ ଯେଉଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ କରାଯାଇଥିଲା, ତ ସେଟା ବି ହେଲା ସେତେ ସଫଳତା ହାସଲ କରିପାରିଲା ନାହିଁ। ତ ଏଇ ସିଡିପିର କ'ଣ କ'ଣ ତ୍ରୁଟି ରହିଗଲା, ତାକୁ ଅନୁଧ୍ୟାନ କରିବା ପାଇଁ ତାର ଠିକ୍ 5 ବର୍ଷ ପରେ 1957 ମସିହାରେ ହେଲା ବଲବନ୍ତ ରାୟ ମେହଟାଙ୍କ ଅଧ୍ୟକ୍ଷତାରେ ହେଲା ଗୋଟେ କମିଟି ତିଆରି କରାଗଲା, ଯାହାକୁ କୁହାଗଲା ବଲବନ୍ତ ରାୟ ମେହଟା କମିଟି। ତ ସେଇ କମିଟି କ'ଣ କରାଗଲା ନା କ'ଣ କରଲା, 1952ରେ ତିଆରି କରାଯାଇଥିବା ଏହି କାର୍ଯ୍ୟକ୍ରମର ତ୍ରୁଟିକୁ ସେ ଆଇଡେଣ୍ଟିଫାଇ କଲା। ହେଲା, ତ୍ରୁଟିକୁ ସେ କ'ଣ କ'ଣ ତ୍ରୁଟି ଥିଲା ସେଟାକୁ ସେ ଦେଖିଲା। ତାପରେ ସେ ହେଲା କ'ଣ କଲା ନା ସେ ଜାନୁଆରୀ ମାସରେ ତାର କାମ ଆରମ୍ଭ କରିଥିଲା ଆଉ ନଭେମ୍ବର ମାସରେ ହେଲା ତାର ରିପୋର୍ଟ ଦେଲା। ଆଉ ରିପୋର୍ଟରେ ସେ କହିଥିଲା କି ହେଲା ଗ୍ରାମାଞ୍ଚଳକୁ ଅଧିକ କ୍ଷମତା ଆଉ ଅର୍ଥ ଦରକାର। ସେଥିପାଇଁ ହେଲା ଏଠାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ସେ ହେଲା କ'ଣ କଲେ, ସୁପାରିଶ କଲେ କି ଗ୍ରାମ ପଞ୍ଚାୟତ ରହିବ, କେତୋଟି ଗାଁକୁ ନେଇ ଗ୍ରାମ ପଞ୍ଚାୟତ ହେବ, ତାପରେ ହେଲା ବ୍ଲକ ସ୍ତରରେ ହେଲା ପଞ୍ଚାୟତ ସମିତି ରହିବ, ତାପରେ ଜିଲ୍ଲା ପରିଷଦ। ଏପରି ଭାବରେ ହେଲା ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଏଇ ବଲବନ୍ତ ରାୟ ମେହଟା କମିଟି ଦେଇଥିଲା। ତାପରେ ପିଲେ ଏଟାକୁ ଲାଗୁ କରିବାର ଥିଲା। ତ ଲାଗୁ କରାଗଲା କେତେ? ଲାଗୁ କରାଗଲା ତାର ଠିକ 2 ବର୍ଷ ପରେ 2 ଅକ୍ଟୋବର 1959ରେ ଏଠାକୁ ରାଜସ୍ଥାନରେ ଲାଗୁ କରାଗଲା। କେଉଁଠାରେ? ରାଜସ୍ଥାନରେ। ପ୍ରଥମ କରି ହେଲା ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମ କରି କେଉଁଠାରେ ଲାଗୁ ହୋଇଥିଲା ନା ରାଜସ୍ଥାନରେ ଲାଗୁ ହୋଇଥିଲା। କେବେ ହେଇଥିଲା? 2 ଅକ୍ଟୋବର 1959ରେ। ଠିକ ଅଛି। ଆଚ୍ଛା ପିଲା, ତମେ କହିପାରିବ କି ଏଇଟା ହେଲା 2 ଅକ୍ଟୋବରରେ କ'ଣ ପାଇଁ ଲାଗୁ ହେଲା? କ'ଣ ପାଇଁ? ଆଚ୍ଛା, 2 ଅକ୍ଟୋବରରେ କ'ଣ ହୋଇଥାଏ? ଆଚ୍ଛା, ଯେଉଁମାନେ ଜାଣିଗଲ ନା, ସେମାନେ ହେଲା କମେଣ୍ଟ ସେକ୍ସନରେ କମେଣ୍ଟ କର। ଠିକ ଅଛି। ତ 2 ଅକ୍ଟୋବରରେ କ'ଣ ପାଇଁ ଲାଗୁ କରାଗଲା? ଦେଖ ପିଲା, କରିଦେଲ କମେଣ୍ଟ? ହଉ। ତ 2 ଅକ୍ଟୋବରରେ ହେଲା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ବା ଗାନ୍ଧୀ ଜୟନ୍ତୀ ହେଲା। ଆଉ ମହାତ୍ମା ଗାନ୍ଧୀଙ୍କର ହିଁ ସ୍ୱପ୍ନ ଥିଲା କି ହେଲା ଭାରତରେ କ'ଣ ଲାଗୁ ହେବ କି ସ୍ୱାୟତ୍ତ ଶାସନ ଲାଗୁ ହେବ ବୋଲିକରି। ତ ସେଥିପାଇଁ ତାଙ୍କର 2 ଅକ୍ଟୋବରରେ ଲାଗୁ କରିଦିଆଗଲା। ତାପରେ ଆମର ଓଡ଼ିଶାରେ ଲାଗୁ ହେଉଛି 26 ଜାନୁଆରୀ, 26 ଜାନୁଆରୀ 1961କୁ ଆମ ଓଡ଼ିଶାରେ ଲାଗୁ ହେଲା। ଠିକ ଅଛି। ତ ପିଲେ, ତାପରେ ପରେ ହେଲା ଅନେକ ରାଜ୍ୟରେ ଲାଗୁ ହେଲା, କେଠାରେ ଲାଗୁ ହେଲା ନାହିଁ। ତାପରେ ହେଲା ଏଇଟା କେତେ ବର୍ଷ ଗଲା ପରେ ଦେଖାଗଲା କି ହେଲା ଏଇ ପଞ୍ଚାୟତିରାଜ ବ୍ୟବସ୍ଥା ବି ସେତେ ସଫଳତା ହାସଲ କରିପାରି ନାହିଁ। କାରଣ ହେଲା ଏଇଟା ସମ୍ବିଧାନର ଧାରା 40 ବା ଭାଗ 4ରେ ଅଛି, ଡିପିଏସ୍ପିରେ ଅଛି, ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତିରେ ଅଛି। ହେଲା, ତ କେତେଟା ରାଜ୍ୟ ତ ଲାଗୁ କରିଛନ୍ତି, କେତେଟା ରାଜ୍ୟ ଲାଗୁ କରିନାହାନ୍ତି। ଆଉ ଯେଉଁ ରାଜ୍ୟମାନେ ବି ଲାଗୁ କରିଛନ୍ତି, ସେମାନେ ହେଲା ନିଜ ମନ ମୁତାବକ ଏଟାକୁ ପ୍ରଚଳନ କରୁଛନ୍ତି, ହଁ ନା ନାଇଁ? ତ ସେଥିପାଇଁ ଏଠାରେ ସୁଧାର ଦରକାର ଥିଲା। ପୁରା ଭାରତ ସାରା ଲାଗୁ କରିବା ପାଇଁ ଏଠାରେ ହେଲା ସାମ୍ବିଧାନିକ ମର୍ଯ୍ୟାଦା ଆଉ ଅଧିକାର ଦରକାର ଥିଲା। ହେଲା, ଯୋଉଠି ପାଇଁ ହେଲା ସମ୍ବିଧାନକୁ ସଂଶୋଧନ କରିବାର ଅଛି। ତ ସମ୍ବିଧାନ ସଂଶୋଧନ କରାଗଲା, 73ତମ ସମ୍ବିଧାନ ସଂଶୋଧନ 1992 ହେଲା। ଏଠାରେ ସଂଶୋଧନ କରାଗଲା। ଏଠାରେ ସେତେବେଳେ ହେଲା ସରକାରରେ ଥିଲେ ପି.ଭି. ନରସିଂହ ରାଓଙ୍କ ସରକାର ଥିଲା। ଆଉ ସିଏ ହେଲା 73ତମ ସମ୍ବିଧାନ ସଂଶୋଧନ 1992ରେ କଲେ ଆଉ ସେଟାକୁ 1993ରେ ଲାଗୁ କଲେ ବା କାର୍ଯ୍ୟକାରୀ କଲେ। ଠିକ ଅଛି। ଯୋଉଠାରେ କି ହେଲା ସାମ୍ବିଧାନିକ ମର୍ଯ୍ୟାଦା ପାଇଲା ଆଉ ଏଇଟା ପୁରା ହୋଲ୍ ଇଣ୍ଡିଆରେ ହେଲା ଲାଗୁ ହେଲା। ଠିକ ଅଛି। ତାପରେ ପିଲେ, ଏଇ ଯେଉଁ 1953, 1993 ମସିହାରେ ଯେଉଁ 73ତମ ସମ୍ବିଧାନ ସଂଶୋଧନ ଲାଗୁ କରାଗଲା, ତ ଏଠାରେ ହେଲା ଧାରା 243, କେତେ? ଧାରା 243ର ରେ ଏ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଯୋଗ କରିଦିଆଗଲା ଆଉ କ ଠାରୁ ଅଣ ପର୍ଯ୍ୟନ୍ତ 29ଟି ବିଷୟ ଏଠାରେ ଜଡ଼ିତ କରିଦିଆଗଲା। ଠିକ ଅଛି। ତ ଏଠାରେ ହେଲା କ'ଣ କ'ଣ ତାର ସବୁ ନୀତି ନିୟମ ଥିବ, ଏସବୁ ଗୁଡ଼ିକ ବିଷୟରେ ସେଠାରେ ବର୍ଣ୍ଣିତ କରାଗଲା। ଠିକ ଅଛି। ତ ପିଲେ, 243ରେ ତ, ଧାରା 243ରେ ତ ହେଲା 29ଟା ବିଷୟ ଅଛି। ତ ସେଥିମଧ୍ୟରୁ ଯଦି ଆମେ କେତେଟା ଦେଖିବା, ଯେମିତି ହେଲା 243ର କେତେ, 243ର ଯଦି ଇରେ ଦେଖିବା, ତ ସେଠାରେ କୁହାଯାଇଛି କି ନା ଯେଉଁ ସ୍ୱାୟତ୍ତ ଶାସନ, ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥାର ହେଲା କାର୍ଯ୍ୟକାଳ ରହିବ। କାର୍ଯ୍ୟକାଳ ବିଷୟରେ କୁହାଯାଇଛି, ସେଟା 5 ବର୍ଷ ତାର କାର୍ଯ୍ୟକାଳ ରହିବ ହେଲା। ଆଉ ଯଦି କାର୍ଯ୍ୟକାଳ ସରିବା ପୂର୍ବରୁ ପଞ୍ଚାୟତିରାଜ ବ୍ୟବସ୍ଥାଟା ଯଦି ସେ ବ୍ୟବସ୍ଥାଟା ଯଦି ଭଙ୍ଗ ହୋଇଯାଉଛି, ତାହେଲେ 6 ମାସ ମଧ୍ୟରେ ହେଲା ଇଲେକ୍ସନ ହେବ। ଆଉ ଯଦି ଇଲେକ୍ସନ ଆଉ ନେକ୍ସଟ ଇଲେକ୍ସନ ଆସିବାର ହେଲା ଖାଲି 6 ମାସ ଏକା ଅଛି ନା ବୋଲେ ସେ ଇଲେକ୍ସନଟା ହେବ ନାହିଁ ହେଲା। ତ ଏମିତି ଅନେକ ପ୍ରୋଟୋକଲ ମାନେ ଅଛି। ତ ସେମିତି ଯଦି ଆମେ ଆଇରେ ଦେଖିବା ହେଲା, 243ର ଆଇରେ ଏଠାରେ ହେଲା ଅର୍ଥ ଆୟୋଗର କଥା କୁହାଯାଇଛି। କ'ଣର? ଅର୍ଥ ଆୟୋଗ ହେଲା କି ରାଜ୍ୟର ମୁଖ୍ୟ କିଏ? ରାଜ୍ୟ ଅର୍ଥ ଆୟୋଗ ହେଲା। ତ ରାଜ୍ୟର ମୁଖ୍ୟ ରାଜ୍ୟପାଳ କ'ଣ କରିବେ ନା ପଞ୍ଚାୟତିରାଜ ବ୍ୟବସ୍ଥାର ହେଲା ଆର୍ଥିକ ପରିସ୍ଥିତି ଦୃଷ୍ଟି ଦେବା ପାଇଁ ସେ ହେଲା ଅର୍ଥ ଆୟୋଗ ଗଠନ କରିବେ, ଯୋଉ କି ହେଲା ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅର୍ଥ ଯୋଗେଇବ ହେଲା। ତାପରେ ଏଠାରେ ଡି ରେ କୁହାଯାଇଛି କି ଏଟା SC ST ମାନଙ୍କ ପାଇଁ ଆସନ ସଂରକ୍ଷିତ ରହିବ। କ'ଣ? SC ST ମାନଙ୍କ ପାଇଁ ଆସନ ସଂରକ୍ଷଣ। ତାପରେ ହେଲା ଏଠାରେ ମହିଳାମାନଙ୍କ ପାଇଁ ବି ଆସନ ସଂରକ୍ଷଣ କରାଯାଇଛି ହେଲା। ତ 30% ତ ଏଠାରେ ଆସନ ସଂରକ୍ଷଣ କରାଯାଇଛି, ହେଲେ ଆମ ଓଡ଼ିଶାରେ ହେଲା ମହିଳାମାନଙ୍କ ପାଇଁ 50% ଆସନର ସଂରକ୍ଷଣ ରହିଛି। ତାପରେ ଆମେ ଏଠାରେ ଯଦି କେରେ ଦେଖିବା ହେଲା, ତ ଯଦି କେରେ ଦେଖିବା, ଏଠାରେ ହେଲା ଅଛି, ଏଠାରେ ଅଛି ନିର୍ବାଚନ ପ୍ରକ୍ରିୟା। କ'ଣ? ନିର୍ବାଚନ ବିଷୟରେ କୁହାଯାଇଛି କି ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତିରାଜ ବ୍ୟବସ୍ଥାରେ ଥିବା ଏଇସବୁ ଗୁଡ଼ିକୁ ହେଲା ନିର୍ବାଚନ କରିବ। ଠିକ ଅଛି। ତ ପିଲେ, ଏସବୁ ଥିଲା ହେଲା ତମ ଭାରତର ସ୍ଥାନୀୟ ପ୍ରଶାସନ ବିଷୟରେ। ତ ତାର ନେକ୍ସଟ ଭିଡ଼ିଓରେ ଆମେ ହେଲା ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ିବା। କ'ଣ ବିଷୟରେ ପଢ଼ିବା? ପଞ୍ଚାୟତ ବିଷୟରେ ହେଲା ଭଲ ଭାବରେ ପଢ଼ିବା। ତାପରେ ପଞ୍ଚାୟତ ସମିତି ବିଷୟରେ, ଜିଲ୍ଲା ପରିଷଦ ବିଷୟରେ, ହଁ, NAC, municipality corporation ଇତ୍ୟାଦି ବିଷୟରେ ହେଲା ଆମେ ଭଲ ଭାବରେ ପଢ଼ିବା। ତ ପିଲେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାଅ। ଆଉ ଏ ବିଷୟରେ ଯଦି କିଛି ଡାଉଟ୍ ରହୁଛି ବେଲେ ପଚାରିପାର। ତ ପିଲେ, ଆଜି ପାଇଁ ଏତିକି ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।